ଦେଖନ୍ତୁ, ଏଇ ପୃଥିବୀରେ ଯିଏ ଯାହା ବି କରିଛି, ଏକା ହିଁ କରିଛି। କିନ୍ତୁ ସକ୍ସେସ୍ ବି ହେଇଛି ଆମ ଦୁନିଆରେ, ଯିଏ ବି ଯାହା ହେଇଛି ଏକା ହେଇଛି, ନାଁଟା ହେଇଛି ଏକା ସହିତ। କିନ୍ତୁ ଯେତେବେଳେ ମଣିଷ ଏକା ହିଁ ଥାଏ ଆଉ ଏକା ଭାବେ, ସେତେବେଳେ ସେ ଡେଭଲପ୍ ହେଇଛି। ଆଉ ଯେତେବେଳେ ଯିଏ ଏକା ବର୍ବାଦ ହେଇଛି, ସିଏ ବି ଏକା ଭାବିକି ବର୍ବାଦ ହେଇଛି। ତ ଆମେ ଏକା ଭାବିଲେ ବର୍ବାଦ ହଉଛୁ, ଏକା ଜଣେ ଲୋକ ସେ ଭାବିଲେ ସକ୍ସେସ୍ ହଉଛୁ। ଡିଫରେନ୍ସଟା କ'ଣ ରହୁଛି? ଡିଫରେନ୍ସଟା ରହୁଛି ଆମର ଚିନ୍ତାଧାରା, ଆମ ଚିନ୍ତା। ଆମେ ଯେତେବେଳେ ଏକୁଟିଆ ବସି ରହୁଛୁ, ତ ଆମ ମାଇଣ୍ଡରେ କ'ଣ ଆସୁଛି? ବିଭିନ୍ନ ପ୍ରକାର ନେଗେଟିଭ ଚିନ୍ତା କିନ୍ତୁ ବେଶୀ ଆସୁଛି। ଆପଣଙ୍କ ସହିତ ବି ଗ୍ୟାରେଣ୍ଟି ଏମିତି ହେଉଥିବ, ଯେତେବେଳେ ଏକା ବସିଥିବେ, ମାଇଣ୍ଡ ସଲ୍ୟୁସନ୍ ନଥିବ, ଲାଗୁଥିବ କ'ଣ ଅଛି ଜୀବନରେ, ସାଇଲେଣ୍ଟ ହେଇଯାଇଥିବେ, ହାରିଗଲା ଭଳିଆ ଲାଗିବ, ବ୍ୟସ୍ତ ଭଳିଆ ଲାଗିବ ଯେ ମୁଁ ବ୍ୟସ୍ତ ହେଇଯାଉଛି। ଆପଣଙ୍କୁ ବି ଫିଲ୍ ହେଉଥିବ ଯେ ମୁଁ କ'ଣ କରିବି, କିଛି ନାହିଁ, ସଲ୍ୟୁସନଲେସ୍। ଯେତେ ସବୁ ନେଗେଟିଭ କଥା, ମାଇଣ୍ଡ କନଷ୍ଟାଣ୍ଟ ନୁହଁ ଟୋଟାଲି। ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ହେଉଛି ନା, ତ ଏଇ ଭିଡ଼ିଓ ମୁଁ କହିବି ନିହାତି ଆପଣମାନଙ୍କ ପାଇଁ ବହୁତ ବଡ଼ ହେଲ୍ପ ହେବ, ଯେତେବେଳେ ଆପଣ ବୁଝିପାରିବେ ଯେ ମୋ ମାଇଣ୍ଡର ପ୍ରୋବ୍ଲେମଟା କ'ଣ। ଆମେ ଯେତେବେଳେ ଯେଉଁ ଜିନିଷର ପ୍ରୋବ୍ଲେମଟା ଧରୁଛୁ, ତାକୁ ଆମେ ସଲ୍ୟୁସନ୍ କରିପାରିବା। ଦେଖନ୍ତୁ, ଡିଫରେନ୍ସଟା କ'ଣ? ଆମେ ଯେତେବେଳେ ହାରିଯାଉ ଜୀବନରେ, କି କିଛି ଗୋଟେ ଚାହୁଁ, କି କିଛି ଗୋଟେ ଆମର ସହିତ ଭୁଲ ହେଇଯାଉଛି ଆମକୁ ଲାଗେ, ତ ସେତେବେଳେ ଆମେ କ'ଣ କରୁ? ତାକୁ ବାର ବାର ଘାଣ୍ଟି ଚାଲୁ। ତାକୁ ନେଇକି ଆମେ ଫ୍ୟୁଚରକୁ ବି ବିଚାର କରିଦେଉ ଯେ ଆମ ଫ୍ୟୁଚର ଏମିତି ଏମିତି ହେବ, ବର୍ବାଦ ହେଇଗଲା, ଶେଷ ହେଇଗଲା, ଅଲରେଡ଼ି ଆମେ ଏତିକି ଭାବି ନେଉଛନ୍ତି। କାହିଁକି? କାହିଁକି ନା ଆମ ମାଇଣ୍ଡକୁ ଆମେ ଆଉ ମାନେ ଷ୍ଟେବୁଲ କରୁନୁ, ସେ ଜାଗାରେ କନଷ୍ଟାଣ୍ଟ ରଖୁନୁ, ଆଉ ଆମ ଭିତରେ ସେ ବ୍ୟସ୍ତତା ଆସିଯାଉଛି। ଯେତେବେଳେ ଆପଣଙ୍କ ପାଖରେ ହାର ଅଛି, ଆପଣ ଜାଣିଛନ୍ତି ମୁଁ ହାରୁଛି, ମୁଁ ବର୍ବାଦ ହେଇଯିବି, ମୁଁ ଶେଷ ହେଇଯିବି, ତ ଆପଣଙ୍କୁ ଖୁସି ଲାଗିବ କି? ଖୁସି ଲାଗିବନି। ବଟ୍ ଯୋଉଟା ଆପଣ ଭାବୁଛନ୍ତି, ସେଇଟା କ'ଣ ସତ ବୋଲି କିଛି ପ୍ରୁଫ୍ ଅଛି କି ଆପଣଙ୍କ ପାଖରେ? ନାହିଁ ନା। ତ ସବୁଠୁ ବଡ଼, ଆମେ ଯଦି ଏଇଠି ଭାବିବା ଯେ ଆମେ ହାରିବାକୁ ମାନିପାରିବା ସହଜରେ, ଆମେ ଜାଣିଛୁ ଆମ ଲାଇଫ୍ ବର୍ବାଦ ହେଇଯିବ, ଆମ ଶେଷ ହେଇଯିବ, ଆମେ ଧ୍ୱଂସ ହେଇଯିବ, ଆମେ ସବୁ ଏଇଟା ଆପଣ ଇଜିଲି ମାନିପାରୁଛନ୍ତି। କିନ୍ତୁ ଥରୁଟିଏ ବି ଏଇଟା ମାନିଛନ୍ତି କି କେବେ ଯେ ମୁଁ ସକ୍ସେସ୍ ହେବି, ଆଗକୁ ବଡ଼ ଜିନିଷ କିଛି ଆସିବ, ଆଗକୁ 100% ମୋ ଉପରେ ମୋର କନଫିଡେନ୍ସ ଅଛି, ମୁଁ କରିପାରିବି? ଏଇଟା କିନ୍ତୁ ଆସୁନି। କାରଣ ଦେଖନ୍ତୁ, ଆମେ ଦିଟାରୁ ଦିଟା ଅପସନ୍ରୁ ଆମେ ଗୋଟେ ଅପସନ୍କୁ ଭଲ ଭାବରେ ଯାଚି ଚାହିଁ ଚାହିଁ ବସୁଛୁ। ଗୋଟେ ଅପସନ୍କୁ ଆମେ କ'ଣ ପୁରା ଚୁଜ୍ କରି ନେଉଛୁ ଯେ ଏଇଟା ହିଁ ହବ। ଆଉ ଯେତେବେଳେ ଆପଣ ଚୁଜ୍ କରୁଛନ୍ତି ଯୋଉଟାକୁ ଲାଇଫରେ, ସିଏ କିନ୍ତୁ 100% ଆଜ୍ଞା ସକ୍ସେସ୍ ହବ। ଆପଣ ଜୀବନରେ ଯାହା ବି ଚାହୁଁଛନ୍ତି, ଚେଷ୍ଟା କଲେ ସକ୍ସେସ୍ 100% ହବ। ତ ସେଇଠି କ'ଣ କଥା ହେଉଛି, ଯେତେବେଳେ ଆପଣ ଦୁଇଟାରୁ ଫେଲ୍କୁ ଆପଣ ଚାହୁଁଛନ୍ତି, ଫେଲ୍କୁ ଆପଣ ଅଲରେଡ଼ି ଭାବି ନେଇଛନ୍ତି, ମାନେ ତାକୁ ଅଲରେଡ଼ି ଚାହୁଁଛନ୍ତି, ଆପଣ ଇନଡାଇରେକ୍ଟଲି ଆପଣ କହୁଛନ୍ତି ମୁଁ ଫେଲ୍ ହେଇଯିବି କି ମୋ ଲାଇଫରେ ବର୍ବାଦ ହେଇଗଲା, ମୋ ଲାଇଫ ଶେଷ ହେଇଗଲା, ମୋ ଲାଇଫରେ ଆଉ କିଛି ନାହିଁ। ତ ଆପଣ କ'ଣ ମାନି ନେଇଛନ୍ତି, ଭାବି ନେଇଛନ୍ତି ଆଉ ତାକୁ ଧରି ଦେଇଛନ୍ତି, ନାଇଁ ଏଇଟା ହିଁ ହବ। ସେଥିପାଇଁ ଆପଣ ସେଇ ଆଗକୁ ଯେତେବେଳେ ଲାଇଫକୁ ଯିବେ, ତ ଆପଣଙ୍କର ଆଗକୁ ଲାଇଫରେ ଫେଲ୍ ହିଁ ହବ। ଯଦି ଆପଣ ଭାବି ନେବେ ସେଇଠି ଯେ ନାଇଁ, ମୁଁ ମୋର ସହିତ ଯାହା ବି ହେଇଛି, ଯାହା ବି ହଉଛି, ଯାହା ହେବା କଥା ହଉ, କିନ୍ତୁ ମୁଁ ତାର ଅଲ୍ଟରନେଟଟା ହେବି। ମାନେ ଯେତେବେଳେ ବ୍ୟସ୍ତ ହେଉଛି, ମାଇଣ୍ଡ ବ୍ୟସ୍ତ ରହୁଛି, ତାର କାରଣ ହେଲା ଆପଣ କୋଉଠି ନା କୋଉଠି ଫେଲ୍ ହଉଛନ୍ତି, କୋଉଠି ନା କୋଉଠି ପ୍ରୋବ୍ଲେମ ହଉଛି, କୋଉଠି ନା କୋଉଠି ଆଗ କଥା ନେଇକି ଆପଣ ବିଚାର କରୁଛନ୍ତି ବୋଲି ଆପଣ ମାଇଣ୍ଡଟା ବାର ବାର ବ୍ୟସ୍ତ ହଉଛି। ତ ବ୍ୟସ୍ତ ଜାଗାରେ ଆପଣ ଗୋଟେ ଜିନିଷ କରିବା କଥା, ଆପଣଙ୍କ ଯାହା ଭୁଲ ହଉଛି ଆପଣଙ୍କ ସହିତ, ତାର ଉଲ୍ଟା ଭାବନ୍ତୁ ଯେ ମୋ ସହିତ ଏଇ ଭୁଲ ହଉଛି, ଏଇଟା ହିଁ ଠିକ ହବ। ଆଉ ଠିକକୁ ଯଦି ଭାବି ନେଇଛନ୍ତି ନା ଠିକ ହବ, ଭୁଲ ଟାଇମରେ ମଣିଷର ଯେତେବେଳେ ଭୁଲ ଟାଇମରେ ସେ ଠିକଟା ଭାବି ନିଏ ଯେ ମୁଁ ଏଇ ଟାଇମରେ ମୁଁ ଖରାପକୁ ନ ଭାବିକି ଭଲଟା ଭାବିବି, ତା ଜୀବନରେ କିନ୍ତୁ 100% ଭଲ ହିଁ ହୁଏ। କାହିଁକିନା ସିଏ ସେଇ ଟାଇମରେ ସବୁଠୁ ବଡ଼ ମେହନତ କରେ, ସବୁଠୁ ବଡ଼ ଚେଷ୍ଟା କରେ। ଆଉ ଲାଇଫରେ ସେତେବେଳେ ତାକୁ ବହୁତ କଷ୍ଟ ହୁଏ, ଯେହେତୁ ସିଏ କ'ଣ କରେ, ସେଇ ଟାଇମରେ ଯାହା ବି ଭାବେ ତାକୁ ହିଁ ସକ୍ସେସ୍ ବୋଲି ଭାବେ ଆଉ ତାକୁ ହିଁ ଧରିକି ଚାଲେ ସିଏ। ଠିକ ଅଛି, ଆପଣ ଯଦି ମନେ କରନ୍ତୁ ଭାବି ନେଲେ ଯେ ନାଇଁ, ମୋତେ ଆଜି ଦୁଃଖ ଆସୁଛି, ମୋ ଜୀବନରେ ସବୁ ଶେଷ ହେଇଗଲା, ମୋର ପଇସା ପତ୍ର ନାହିଁ, କିଛି ବି ନାହିଁ, କିଏ ପଚାରୁନି ଆପଣଙ୍କୁ, ଯାହା ବି ପ୍ରୋବ୍ଲେମ୍ ହଉ ଲାଇଫର, ତ ସେଇ ଟାଇମରେ ଆପଣ ଭାବନ୍ତୁ ମୁଁ ଏମିତି କିଛି କରିବି ଯେ ମୋତେ ଦୁନିଆ ଦେଖିବ। ଦେଖନ୍ତୁ, କହିବାଟା ବହୁତ ବଡ଼ ଲାଗୁଛି, କିନ୍ତୁ ସତରେ ଯଦି ଆପଣ ସେଇ ଟାଇମରେ କିଛି ଲାଗିଲା, କିଛି ଯଦି ମାଇଣ୍ଡକୁ ଚେଞ୍ଜ କରେଇଲେ ନା, ତ ହୁଏତ ଆଜି ଯେଉଁ ହାରରେ ଅଛନ୍ତି ଆପଣ, ତାର 100 ଗୁଣା ମାନେ ଡବଲରେ ଆପଣ ପଳେଇବେ ଉପରକୁ ଲାଇଫରେ। କ'ଣ ଆପଣ କିନ୍ତୁ ଭାବିବାର ଅଛି, ହାରକୁ କିନ୍ତୁ ମାନିବାର ନାହିଁ। ଆମେ କ'ଣ କରୁଛୁ? ଫ୍ରଷ୍ଟ୍ରେଟ୍ କ'ଣ ପାଇଁ ହେଉଛୁ, ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛୁ? ଆମେ ଫ୍ୟୁଚରକୁ ବି ହାରକୁ ମାନିକି ଧରି ବସି ରହୁଛୁ, ଯାହା ପାଇଁ କି ଆମେ ଫ୍ରଷ୍ଟ୍ରେଟ୍ ଆସୁଛି, ଆମ ଭିତରେ ଟେନସନ୍ ଆସୁଛି। ଆମେ ଆରେ ଗୋଟେ ମଣିଷ ଯେତେବେଳେ ଜାଣୁଛି ମୁଁ ହାରୁଛି, ତ ତାକୁ କଷ୍ଟ ତ ହବ ହିଁ। ଆପଣ ଯେତେବେଳେ ବସି ରହୁଛନ୍ତି, ଆପଣ ଜାଣୁଛନ୍ତି ମୁଁ ହାରୁଛି, ତ କଷ୍ଟ ହବ ହିଁ। ତ ଯେତେବେଳେ ଆପଣ ଜାଣିବେ ମୁଁ ସକ୍ସେସ୍ ହେବି, ମୋର ଜୀବନରେ ଯେତେ ବଡ଼ ପ୍ରୋବ୍ଲେମ୍ ହେଇଛି ତାକୁ ପାଷ୍ଟକୁ ଫୋପାଡ଼ିବି, ଆଗକୁ ଯିବି ଯଦି ଭାବିଲେ, ତ ସକ୍ସେସ୍ ହେବି। କାହିଁକିନା ଆପଣ ସେଇ ଆଡ଼କୁ ଧାଇଁବେ। ଆଉ ଆପଣ ସେଇ ଆଡ଼କୁ ଧାଇଁଲେ, ମନେ ରଖନ୍ତୁ, ଗୋଟେ ରାସ୍ତାରେ ଚାଲିବା ଷ୍ଟାର୍ଟ କଲେ, ତ ରାସ୍ତାରେ ଚାଲିବା ଷ୍ଟାର୍ଟ କଲେ ଆପଣ ଘଣ୍ଟାଟେ ପରେ କୋଉଠି ନା କୋଉଠି ରାସ୍ତାରେ ଆଗକୁ ତ ଯିବେ ନା ପଛକୁ ଯିବେ? କିନ୍ତୁ ଆପଣ ରାସ୍ତାରେ ବସିକି ଥରେ ହିଁ କହିଲେ ଯେ ମୁଁ ଯାଇପାରିବି ନାହିଁ ଭାଇ, ଟୋଟାଲି ମୁଁ ଆଗକୁ ହିଁ ଯାଇପାରିବିନି, ତ ଆପଣ ଚାହିଁଲେ ବି ଆଗକୁ କେମିତି ଯିବେ? କାହିଁକିନା ଆପଣଙ୍କର ସେଇଠି ଜୋଶ କମିଯିବ, ମୁଁ ଆଉ ଯାଇପାରିବିନି। ବଟ୍ ଆପଣ କଷ୍ଟ କରିକି ଧୀରେ ଧୀରେ, କଥାରେ ଅଛି, ଗୁଣ୍ଡୁରି ଗୁଣ୍ଡୁରି କରି ଚାଲିଲେ ଫିର୍ ବି ଆପଣ ଆଗକୁ ପଳେଇବେ। ଡିଫରେନ୍ସଟା, ଆମେ ଯେତେବେଳେ ଚୁପଚାପ ବସି ରହୁଛୁ, ଆମ ଭିତରେ ଏଇଟା ଆସିବାର କାରଣ ହେଲା ଆମେ ଆମ ନିଜକୁ ପୁରା ମାନି ନଉଛୁ ଆଉ ଲାଇଫଟା ସେଇଠି ସେତିକି ହିଁ ବୋଲି ଭାବି ନେଇଛୁ। ମୁଁ ବାର ବାର କରି କହିବି, ସେତିକି ଭାବନ୍ତୁ ନାହିଁ ଟୋଟାଲି ଲାଇଫର। ଲାଇଫ ସେତିକି ନୁହଁ। ଲାଇଫ ଆମେ ଯେତେ ଯାଏ ଅଛି, ଆମ ଆଖି ଯେତେ ଯାଏ ଅଛି, ଆମେ ଦେଖୁଛୁ, ଆମେ କଥା ହଉଛୁ, ସେତେ ଯାଏ କିନ୍ତୁ ଆମ ଲାଇଫ। ଆମକୁ ଏତିକି ବୁଝିବା ଦରକାର, ଏଇଠି ଶେଷ ହେଇନି ଲାଇଫ। କାଲି ଆପଣଙ୍କର ସହିତ ଦେହ ଖରାପ ହବ, ଭଲ ହବ, ମନ୍ଦ ହବ, ଆପଣଙ୍କ ଜୀବନରେ କିଛି ବି ହବ, ତାକୁ ଆମେ କ୍ରସ୍ କରିକି ଯିବାର ଅଛି ଲାଇଫରେ। ଆଉ ଯେତେ ବଡ଼ ପ୍ରୋବ୍ଲେମ ଆସୁ ନା, ଆମେ ଯେତେବେଳେ ମାଇଣ୍ଡ ଅଛି, ଆମେ ଯେତେବେଳେ ବୁଝୁଛୁ, ସବୁବେଳେ ମନେ ରଖିବେ, ଲାଇଫରେ ଯେତେବେଳେ ପ୍ରୋବ୍ଲେମ ଆସୁଛି, ଦୁଃଖ ଆସୁଛି, ତ ଆପଣଙ୍କଠୁ ଯିଏ ତଳ ଅଛି ତାଙ୍କୁ ଥରେ ଦେଖନ୍ତୁ। ଆପଣଙ୍କ ପାଖରେ ଖାଇବା ପତ୍ର ଅଛି, ସବୁ କିଛି ଅଛି, କିନ୍ତୁ ଯେଉଁମାନେ ଟୋଟାଲି କିଛି କରିପାରୁନି ତାଙ୍କୁ ଦେଖନ୍ତୁ, ସିଏ ବି ହସୁଛି। ତ ମୋ ଭିତରେ ଏମିତି କ'ଣ ଜିନିଷ ନାହିଁ, ଭଗବାନ ଦେଇନାହାନ୍ତି ଯେ ମୁଁ ହସିବି? ଆଉ କାହା ପାଇଁ, ଆଉ କୋଉ ଜିନିଷ ପାଇଁ କୋଉ ଦିନ ହବ ସେଇଦିନ ହସିବି, ତ ସେଇ ସମୟ ବି ଆସିବନି। ମଣିଷର ଚାହାତ ବଢି ଚାଲିବ, ସେଇ ସମୟ ଆସୁ ଆସୁ ଆପଣ ହିଁ ନଥିବେ, ଦେଖାଗଲା। ଜୀବନଟା କ'ଣ ଲାଭ? କିଛି ଲାଭ ନାହିଁ। ଆମେ ଏତିକି କିନ୍ତୁ ଭଲସେ ବୁଝିବା ଦରକାର। ମୋ ଭାଇ ଭଉଣୀମାନେ, ପ୍ଲିଜ୍ ବୁଝି ନିଅନ୍ତୁ, ଏଇଟା ହିଁ ଜୀବନର ସତ, ଏଥିରେ କିଛି ମିଛ ନୁହଁ ଯେ ଆମେ ଯାହା ଭାବୁ ସେଇଟା ହିଁ ହୁଏ ଜୀବନରେ। ଆମେ ଯେମିତି ଆମ ଚିନ୍ତାକୁ ଆମେ ଯୋଉ ପଟକୁ ନେଇଯାଉ, ତା ସହିତ ଆମ ଜୀବନ ସହିତ ସେଇଆ ହିଁ ହୁଏ। ଆଉ ଗୋଟେ ସତ୍ୟ ଜିନିଷ, ଗୋଟେ ସତ ଜିନିଷ, ଆମେ ମଣିଷ ନା ଏଠି ପରମାନେଣ୍ଟ ରହିବା। ଆମକୁ ସବୁବେଳେ ଆଧ୍ୟାତ୍ମିକ ଚିନ୍ତା ଆସିବା ଦରକାର। ଯେତେବେଳେ ଆପଣଙ୍କର ଗୋଟେ ଚିନ୍ତାରେ ଭାବିକି ବସୁଛନ୍ତି, ଆପଣ ଥରଟି ଭାବୁନାହାନ୍ତି ଯେ ମୁଁ କିନ୍ତୁ ମଣିଷ, ମୋର ବି ଗୋଟେ ଶେଷ ଅଛି। କିନ୍ତୁ ଆପଣ ଜିଦ୍ରେ ରହୁଛନ୍ତି ସବୁବେଳେ। ଯେଉଁ ଜିଦ୍ରେ ରହୁଛନ୍ତି ବୋଲି କୋଉଟାରେ ନା ଆପଣଙ୍କ ପୁରୁଣା କଥା ନେଇକି ଜିଦ୍ରେ ରହୁଛନ୍ତି, ସେଇଥିପାଇଁ ଆପଣଙ୍କ ଲାଇଫରେ କିନ୍ତୁ ଏଇସବୁ ଫ୍ରଷ୍ଟ୍ରେଟ୍, ଏଇସବୁ ପ୍ରୋବ୍ଲେମ୍ ଏଇସବୁ ଆସୁଛି। ତ ସେଇଥିପାଇଁ ମୁଁ କୁହେ, ଫାଙ୍କାରେ ବସିଲେ ସେତେବେଳେ ଆପଣ ମାଇଣ୍ଡ ଭଲ ହେବ, ଯେତେବେଳେ କି ଆପଣ ନେଗେଟିଭକୁ ପଜିଟିଭ ୱେରେ ଭାବିବେ। ଆପଣଙ୍କ ସହିତ ଦୁଃଖ ହେଉଛି ତ ତାର ଉଲ୍ଟାଟା ଭାବନ୍ତୁ। ଭାବିବାରେ କ'ଣ ଅଛି? ଭାବନ୍ତୁ ନା, ଭାବିକି ଦେଖନ୍ତୁ କିଛି ଡେଭଲପ୍ ହେଉଛି ନା ନାହିଁ। 100% ଡେଭଲପ୍ ହେବ। ମୋତେ ଯଦି କିଛି ପଚାରିବାର ଅଛି, ମୋତେ କମେଣ୍ଟରେ ପଚାରନ୍ତୁ। ନିଜ ପ୍ୟାରେଣ୍ଟସକୁ, ବାପା ମାକୁ ବହୁତ ଭଲ ପାଆନ୍ତୁ, କାହିଁକିନା ବାପା ମା ଲାଇଫରେ ବାର ବାର ମିଳେ ନାହିଁ। ନିଜକୁ ଯିଏ ବିଶ୍ୱାସ କରେ ତାକୁ କେବେ ଧୋକା ଦିଅନ୍ତୁ ନାହିଁ। ଭିଡ଼ିଓକୁ ଯେତେ ମାତ୍ରାରେ ହେଉଛି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ବହୁତ ରିକ୍ୱେଷ୍ଟ ରହିଲି। ଜୟ ଜଗନ୍ନାଥ।